ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାରୁ ଚାଲିଗଲା ଯୁବକଙ୍କ ଜୀବନ। ଡାକ୍ତରଖାନାରେ ହାତାହାତି ରୋଗୀଙ୍କ ସମ୍ପର୍କୀୟ ଓ ଆମ୍ବୁଲାନ୍ସ କର୍ମଚାରୀ। ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାରୁ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁରରେ।
ଆମ୍ବୁଲାନ୍ସ ଆଜ୍ଞା, ଆମେ ତାଙ୍କୁ ଫୋନ୍ କଲୁ ଅଧଘଣ୍ଟା ଘଣ୍ଟା ହେଲାଣି, ତାଙ୍କୁ ସେ ଯାଉନାହାନ୍ତି, ଯାଇକି ଠିଆ ହେଇଛନ୍ତି ଚାରିନାଳିଆ ବର ପାଖ ଯାଇ ସେ ଗୋଟେ ଘରେ ସବୁ ଯାଇକି ସେ ଘରେ ଢୁକିଛନ୍ତି। ଆମେ ଟେକିକି ବାପ ପୁଅ ଆମେ ଧରିକି ମୋଟରସାଇକେଲରେ କୁଣ୍ଢେଇକି ଧରିକି 3 କିଲୋମିଟର ଆସିଛୁ ଆଜ୍ଞା। ଅଭିଯୋଗ କ'ଣ, ଆମ ପିଲାଟି ମାରିଦେଲେ ଆଜି ଆମ୍ବୁଲାନ୍ସ ବାଲା। ଟାଇମ୍ରେ ପହଞ୍ଚିଲେନି, ସେ ଗୋଟେ ଜାଗାରେ ଯାଇ ଗୋଟେ ଘରେଟା ଠିଆ ହେଇଛନ୍ତି। ତାଙ୍କୁ କିଏ ଇନଫର୍ମେସନ୍ ଦେଇଥିଲା, କିଏ ଇଏ କରିଥିଲା, ସେ ରଖିକି ଗଲେ, ସେଇଠି ରହିଛୁ ଆମେ। ସେ ଘରେ ତାଙ୍କର ସବୁ ଠିଆ ହେଇଥିଲେ, ସେ ଘର ଭିତରେ ଯାଇକି ସବୁ ଲୋକାଲ ଲୋକ ଠିଆ ହେଇଛନ୍ତି। ସେ ମଦ ଭାଟିଟା ବୋଧେ କି କ'ଣ, ମୁଁ ସାର୍ ଜାଣିନି ସାର୍। ଏ ପିଲା ନାଁ ହେଉଛି କୁନୁ ପ୍ରଧାନ, ପୁରୁଣାହାଟି ଘର, ପୁରୁଣାହାଟି ତାଙ୍କର। ମୋ ନାଁ ଧନେଶ୍ୱର ନାୟକ, ଆମ ଘର ଟାଙ୍ଗର।
ସୂଚନା ଅନୁଯାୟୀ, ଆନନ୍ଦପୁର ଥାନା ଚକ୍ରତୀର୍ଥରୁ ନିଜ ଘର ପୁରୁଣା ଘାଟି ଫେରୁଥିବା ସମୟରେ କିଷାନ ପ୍ରଧାନ କୁଶବାଣୀ ଛକ ନିକଟରେ ବାଇକ୍ ଉପରେ ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣାର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ଆମ୍ବୁଲାନ୍ସ ଘଟଣାସ୍ଥଳକୁ ନଯାଇ ନିକଟସ୍ଥ ତରତରା ଛକରେ ଗାଡ଼ି ରଖି ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିବା କହିଛନ୍ତି ସମ୍ପର୍କୀୟ। ପରେ ସେଠାରୁ ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷିତ କରିଥିଲେ। ଏହି ଘଟଣାରେ ମୃତକଙ୍କ ସମ୍ପର୍କୀୟ ଓ 108 ଆମ୍ବୁଲାନ୍ସ କର୍ମଚାରୀ ହାତାହାତି ହେବା ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ କିଷାନଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହେଉଥିବା ବେଳେ ସୂଚନା ଟିଭିକୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।